Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଉତ୍କଳ ୟୁନିଭର୍ସିଟିର ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ରେଜଲ୍ଟ publish ହୋଇସାରିଛି। ଆପଣମାନେ କିପରି ନିଜ ରେଜଲ୍ଟ ଚେକ୍ କରିପାରିବେ, ତା ଉପରେ ଆମେ ସକାଳେ ଗୋଟେ ଭିଡ଼ିଓ ଅପଲୋଡ଼ କରିସାରିଛେ। ଆପଣ ଡେସ୍କ୍ରିପସନ୍ ଯାଇକି ମୁଁ ସେ ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେ ଦେଖିପାରିବେ। ସେ ଭିଡ଼ିଓଟି ନିଜ ରେଜଲ୍ଟ ନିଜେ ଚେକ୍ କରିପାରିବେ ଏବଂ ୱେବସାଇଟ୍ର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍ରେ। ତ ଆପଣଙ୍କର ଯେଉଁ ପ୍ରୋବ୍ଲେମଟା ହେଉଛି ଯେ ଆପଣଙ୍କର ଯେଉଁ ସିପିଟାକୁ ଆମେ ଓରିଜିନାଲ୍ ମାର୍କ ବୋଲି ଭାବି ନେଇଥିଲେ, କିନ୍ତୁ ଆପଣଙ୍କ ସିପିଟା ଓରିଜିନାଲ୍ ମାର୍କ ନୁହଁ। ତ ଯେଉଁ 168 ଆପଣମାନେ ଦେଖିପାରୁଥିବେ, ଥମ୍ବନେଲରେ ଯେଉଁ ଅଛି 168, ସେଇଟା କେଉଁ ମାର୍କ, ଆପଣଙ୍କର ସେମିଷ୍ଟାର ମାର୍କ କେତେ, ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ବିଷୟରେ ଆଲୋଚନା କରିବା। ଭଲ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିବ ମାର୍କକୁ ନେଇକି ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଅପଡେଟ୍ଟିକୁ ଜାଣିପାରିବେ। ଚ୍ୟାନେଲକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester important update ଏବଂ କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣଙ୍କର ଇଏ ହେଉଛି ଗୋଟେ ପିଲାଟିର ସାର୍ଟିଫିକେଟ୍, ଆପଣଙ୍କର ଯେଉଁ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମର ରେଜଲ୍ଟର। ତ ଇଏ ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ମିଳୁଛି, ଆପଣଙ୍କର ପରମାନେଣ୍ଟ ନୁହଁ ବା ଇଏ ଆପଣଙ୍କର ଖାଲି ଇମର୍ଜେନ୍ସି ପାଇଁ ଦିଆହେଇଛି। ଆପଣଙ୍କର ଏଇଠି ଦେଖିପାରୁଥିବେ, ଦେଇଛି ଆପଣଙ୍କର ଇମିଡ଼ିଏଟ୍ ଇନଫର୍ମେସନ୍ ପାଇଁ ଏଇଟା ଦିଆହେଇଛି, ମାନେ ସାର୍ଟିଫିକେଟ୍ ଆପଣଙ୍କର କଲେଜରେ ଦିଆଯିବ। ତ ଆପଣଙ୍କର ଯେଉଁ ଏଠି କୁହାହେଲା ଯେ ଆପଣଙ୍କର ଏଥିକ୍ସ ଭ୍ୟାଲୁ ଗଲା, ଅନର୍ସ ଦୁଇଟା ଗଲା, ଇଲେକ୍ଟିଭ୍ ଗଲା, ଇଭିଏସ୍ ବା କମ୍ପଲସରି ସବଜେକ୍ଟ ଗଲା, ତାର ମାର୍କ ଏଠି ଆପଣଙ୍କର ପବ୍ଲିଶ ହୋଇନି, କାରଣ ଏଇଟା ହେଉଛି ଆପଣଙ୍କର ସିପି। ତ ସିପିରେ ଆପଣଙ୍କର ଏଇଟା ହେଉଛି ପକିଆ ହେଇଛି 48 42 8 42 28। ଆପଣଙ୍କର ମାର୍କ ନୁହଁ, ଯେଉଁ କ୍ରେଡ଼ିଟ୍ ଇଣ୍ଡେକ୍ସକୁ ଆପଣଙ୍କର ସମସ୍ତ ପିଲା ମାର୍କ ବୋଲି ଧରି ନେଉଛନ୍ତି, କିନ୍ତୁ ଏଇଟା ଆପଣଙ୍କର ମାର୍କ ନୁହଁ। ମାର୍କ କେମିତି ଜଣାଯିବ ନା, ଆପଣଙ୍କର ଏଇଠି ଯେଉଁ ଦେଖିପାରୁଥିବେ ଇଏସ୍ ଲେଖା ହେଇଛି ମାନେ ଏଣ୍ଡ ସେମିଷ୍ଟାର, MS ଲେଖା ହେଇଛି ମାନେ ମିଡ୍ ଟର୍ମ ସେମିଷ୍ଟାର, ଆଉ ପିଆର୍ ଲେଖା ହେଇଛି ପ୍ରାକ୍ଟିକାଲ। ତ ଏଇଠି ଆପଣଙ୍କର ରେଜଲ୍ଟର ଯେଉଁ ଆସିବା କଥା, କେଉଁଥିରେ ଆପଣଙ୍କ ଇଣ୍ଟରନାଲରେ କେତେ ଅଛି, ଏଣ୍ଡ ସେମିଷ୍ଟାର ବା ସେମିଷ୍ଟାରରେ କେତେ ଅଛି, ଆପଣଙ୍କର ଏଇଠି ଆସିବା କଥା, କିନ୍ତୁ ସେଠି ଆପଣଙ୍କର ଦେଇନି। ତ କିନ୍ତୁ ଏଠି ଖାଲି ଆପଣଙ୍କର ଲେଖିଦେଇଛି ଯେ ରେଜଲ୍ଟ ପାସ୍ ବୋଲି। ତ ଆପଣମାନେ କ'ଣ ନା ଆପଣଙ୍କର ସମସ୍ତେ ପାସ୍ ହୋଇଛନ୍ତି। ଏଠି ଯେଉଁ ଦେଇଛି ଦେଖିପାରୁଥିବେ A A B plus, B plus, B plus। ଏଠି ଆପଣମାନେ କେମିତି ଜାଣିବେ କେତେ ମାର୍କ କାହା ଭିତରେ ରହୁଛି? ଦେଖିପାରୁଥିବେ ଏଠି ଦେଇଛି ଏ ପ୍ଲସ୍ ରହୁଛି 80ରୁ 89 ଭିତରେ, ଓ ରହିଛି 90ରୁ 100 ମଧ୍ୟରେ, ଏ ରହିଛି 70ରୁ 79 ମଧ୍ୟରେ। ଆକୁ ନେଇକି ଆପଣମାନେ ନିଜର ମାର୍କ ଆକଳନ କରିପାରିବେ। ଏରେ ଆପଣଙ୍କର କେତେ ରହୁଛି, ଏରେ କେତେ ରହୁଛି, ବି ପ୍ଲସ୍ରେ କେତେ ରହୁଛି। କିନ୍ତୁ ଆପଣଙ୍କର ପର୍ଟିକୁଲାର କେତେ ମାର୍କ ଏଠି ଆପଣଙ୍କର ଦେବା କଥା, ଏଠି ଆପଣଙ୍କର ଦେଇନି। ତ ସେଇଟା ଆପଣଙ୍କର ଓରିଜିନାଲ ସାର୍ଟିଫିକେଟ୍ ସହ ଆପଣଙ୍କର ମାର୍କ ଆସିବ। ଆପଣମାନେ ଖାଲି ଜାଣିଦିଅନ୍ତୁ ଆପଣଙ୍କର ରେଜଲ୍ଟ ପାସ୍ ଅଛି ନା ଆପଣଙ୍କର ବ୍ୟାକ୍ ଲାଗିଛି। ତ ଆଶା କରୁଛି ସମସ୍ତ ପ୍ରକାର ଆପଣଙ୍କର ଡାଉଟ୍ କ୍ଲିୟର ହେଇପାରିଥିବ। କେତେ ମାର୍କ ରଖିଲେ ପାସ୍, ଆମେ ସେ ଭିଡ଼ିଓରେ ଡିସ୍କସନ୍ କରିଛେ। 80ରୁ ଆପଣଙ୍କୁ 24 ରଖିବାକୁ ପଡ଼ିବ, 60ରୁ 18, 25ରୁ 10, ତାପରେ ସବୁତକ ମିଶିକି ଆପଣଙ୍କର 40% ଉପରକୁ ଯଦି ଆପଣଙ୍କର ରହୁନଥିବ, ତେବେ ଆପଣଙ୍କର ବ୍ୟାକ୍ ଲାଗିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ। ଆଶା କରୁଛି ଆପଣଙ୍କର ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ତ ଆପଣଙ୍କର ଓରିଜିନାଲ୍ ସେମିଷ୍ଟାର ଏବଂ ଇଣ୍ଟରନାଲ୍ ମାର୍କ ଆସିନି, ତ ଆପଣଙ୍କର ଖାଲି ଜାଣି ନିଅନ୍ତୁ ଆପଣଙ୍କର ରେଜଲ୍ଟ ପାସ୍ ନା ଫେଲ୍। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନଙ୍କର ମଧ୍ୟ ଡାଉଟ୍ କ୍ଲିୟର ହେଇପାରିବ। ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester important update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।